ଆଜି ଆମେ ବିରି ଚାଉଳ ପିଠଉରେ ଗୋଟେ ନୂଆ ରେସିପିଟେ ଶିଖିବା। ତ ଚାଲନ୍ତୁ, ସେଇଥିପାଇଁ ନେଇଛି ମୁଁ ବିରି ଚାଉଳ ବଟା, ପିଠଉ, ବିନ୍ସ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଗାଜର, ପିଆଜ, ଗୋଟେ ଆଳୁ। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ ତେଲ କଡ଼େଇ, ତେଲ ପ୍ରଥମେ ପକାଇବା, ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ଏବେ ଚାଲନ୍ତୁ ଆଳୁକୁ ପକାଇ ନେବା, ବିନ୍ସ, ଗାଜର ମିକ୍ସ କରିନେବା ଭଲ ଭାବରେ। ସେଥିରେ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା, ପ୍ରାୟତଃ 5 ମିନିଟ୍ ପାଇଁ। 5 ମିନିଟ୍ ହୋଇଗଲାଣି, ଦେଖିନେବା ଆମର। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପ୍ୟାନ୍ରେ ତେଲ ଦେବା। ଏପଟେ ଆମର ପିଠଉରେ ଭଜା ହୋଇ ରଖିଥିବା ଏହି ପନିପରିବାକୁ ଭଲ ଭାବରେ ମିକ୍ସ କରିନେବା। ପିଠଉରେ ଆବଶ୍ୟକ ଅନୁସାରେ ଲୁଣ ଦେଇଥିବା, ଭଲ ଭାବରେ ମିକ୍ସ କରି ସେ ପ୍ୟାନ୍ରେ ଆମେ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବରେ କଭର୍ କରିନେବା ପ୍ରାୟତଃ 15 ମିନିଟ୍ ପାଇଁ। ହୋଇ ଆସିଲାଣି ଆମର ପିଠା ଗୋଟେ ସାଇଡ଼୍। ଚାଲନ୍ତୁ ଓଲଟେଇ ନେବା। ଓଲଟେଇ ଦେଇଛି ମୁଁ। ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିନେବା। ପିଠା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
Hey there. Subscribe to my channel and also press this bell icon so you can get latest.